ଏହି ତିନି ଦୁର୍ଦ୍ଦଶ ଖେଳାଳିଙ୍କୁ ନେବା ପାଇଁ ଆଇପିଏଲ ଫ୍ରାଞ୍ଚାଇଜ ହେବେ ଟଣାଓଟରା। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ ମେଗା ଅକ୍ସନ ଖୁବ୍ ଶୀଘ୍ର ନଭେମ୍ବର 24 ଓ 25 ତାରିଖରେ ଦୁବାଇର ଜେଦାରେ ଅନୁଷ୍ଠିତ ହେବାକୁ ଯାଉଛି। ତ ଆଇସିସି ତରଫରୁ, ବିସିସିଆଇ ତରଫରୁ ଯେଉଁ ଆମର ରିଟେନସନ୍ ଲିଷ୍ଟ ଜାରି ହୋଇସାରିଛି। ତ ମେଗା ଅକ୍ସନରେ ଜଣାପଡ଼ିବ ସବୁଠୁ ଏ ବର୍ଷର ହାଏଷ୍ଟ ନିଲାମରେ, ମାନେ ଅକ୍ସନରେ କିଏ ବିକ୍ରି ହେଉଛନ୍ତି। ତ ଭାରତର ଏମିତି ନାମୀ ଦାମୀ ତିନି ଜଣ ଖେଳାଳି ଅଛନ୍ତି କି ଯେ କି ଦୁର୍ଦ୍ଦଶ ଖେଳାଳି, ଯେ ଆଇପିଏଲ ଫ୍ରାଞ୍ଚାଇଜ ମାନେ ତାକୁ ନେବା ପାଇଁ ଟଣାଓଟରା ହେବେ ଆଉ ତାଙ୍କ ଉପରେ ଟଙ୍କା ବର୍ଷା ହେବ। ତ ଜାଣିବା ଭାରତର ଏମିତି ସେ ତିନି ଜଣ ମହାନ ଖେଳାଳି କିଏ ଅଛନ୍ତି, ଯାହାଙ୍କ ଉପରେ ଟଙ୍କା ବର୍ଷା ହେବ ବା ଟଙ୍କା ଉଡ଼ିବ। ଆଇପିଏଲ ଅକ୍ସନରେ ଏ ବର୍ଷ ଧମାଲ କରିବେ ଏହି ଭାରତର ତିନି ଜଣ ଖେଳାଳି। ତ ଜାଣିବା ପୂର୍ବରୁ, ତାଙ୍କ ବିଷୟରେ ସବୁ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଜିଆଁ ଦର୍ଶକ ବନ୍ଧୁ, ତ ଅପେକ୍ଷାର ଅନ୍ତ ଘଟିବ ଆଉ କିଛି ଦିନ ପରେ, ମାନେ ଆସନ୍ତା 24 ଓ 25 ତାରିଖ ନଭେମ୍ବରରେ ଆଇପିଏଲ ମେଗା ନିଲାମ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ଫ୍ୟାନ୍ସ ମଧ୍ୟ ଚାତକ ଭଳି ଚାହିଁ ରହିଛନ୍ତି। ଧୀରେ ଧୀରେ ସେମାନଙ୍କ ଉତ୍ସୁକତା ମଧ୍ୟ ଆକାଶଛୁଆଁ ହେବାରେ ଲାଗିଲାଣି। ଆଇପିଏଲ୍ର ମେଗା ନିଲାମ ଯେତେ ପାଖେଇ ଆସୁଛି, ଏହି ତିନି ଜଣ ଖେଳାଳିଙ୍କ ନାଁରେ ସେତେ ଚର୍ଚ୍ଚା ସାଉଁଟୁଛି। କାରଣ ଏମାନଙ୍କୁ ନେବା ପାଇଁ ଆଇପିଏଲ୍ର 10 ଫ୍ରାଞ୍ଚାଇଜ୍ ମାନେ ଘମାଘାଟ ଲଢ଼େଇ କରିବେ ଦୁବାଇ ଜେଦାରେ। କୋଟି କୋଟି ଟଙ୍କା ବି ବର୍ଷା କରିବାକୁ ପଛାଇବେନି ସେମାନେ ଏହି ତିନି ଜଣ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ। କେଉଁ ଖେଳାଳି କେଉଁ ଦଳରୁ ଖେଳିବେ, କିଏ ଏଥର ଆଇପିଏଲ୍ ଟ୍ରଫି ଜିତିବ, ଏନେଇ ଆଲୋଚନା ଏବେ ଚାରିଆଡ଼େ ସୃଷ୍ଟି କଲାଣି। ଇତିମଧ୍ୟରେ ଆଇପିଏଲ୍ର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖେଳାଳିଙ୍କ ରିଟେନ୍ ନିଶ୍ଚିତ ସାମ୍ନାକୁ ଆସିସାରିଛି। ଭାରତର ଦୁଇ ଦୁର୍ଦ୍ଦଶ ବ୍ୟାଟର, ଯିଏକି ଗୋଟିଏ ଟିମ୍ରେ ଖେଳିବାର ସମ୍ଭାବନା ଅଧିକ ରହିଛି। ଭାରତୀୟ ଦଳରୁ ଖେଳୁଥିବା ଏହି ତିନି ଜଣ ଖେଳାଳିଙ୍କ ଉପରେ ଫ୍ରାଞ୍ଚାଇଜ ଗୁଡ଼ିକ ମୋଟ 25ରୁ 30 କୋଟି ଟଙ୍କା ଖର୍ଚ୍ଚ କରିବା ମଧ୍ୟ ପଛାଇବେନି। କାରଣ ଏହି ତିନି ଜଣଙ୍କ ଖେଳାଳି ପାଖରେ ରହିଛି ସେ ଦକ୍ଷତା, ଯାହା ଗୋଟିଏ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି। ଆଇପିଏଲ୍ ମେଗା ନିଲାମରେ ସାମିଲ ହେଉଥିବା ଏହି ତିନି ଖେଳାଳି ହେଉଛନ୍ତି ଦୁର୍ଦ୍ଦଶ ବ୍ୟାଟର ତଥା ୱିକେଟ୍ ରକ୍ଷକ ରିଷଭ ପନ୍ତ, ଷ୍ଟାଇଲିଶ ଷ୍ଟାର କେଏଲ୍ ରାହୁଲ ଓ କ୍ଲାସିକାଲ ବ୍ୟାଟର ଶ୍ରେୟସ ଆୟର। ଏମାନଙ୍କୁ ଆଇପିଏଲ୍ର ପ୍ରତ୍ୟେକ ଫ୍ରାଞ୍ଚାଇଜ କିଣିବା ପାଇଁ ନିଜର ସମସ୍ତ କଳ ବଳ ତଥା କୌଶଳ ବ୍ୟବହାର କରିବେ। କହି ରଖୁଛି, ମାହି ବା ଭାରତୀୟ ଦଳ ସର୍ବଶ୍ରେଷ୍ଠ ଅଧିନାୟକ ଏମ୍ଏସ୍ ଧୋନି ଆଗାମୀ ଭବିଷ୍ୟତରେ ଆଇପିଏଲ୍ରୁ ମଧ୍ୟ ଅବସର ନେବେ ନିଶ୍ଚିତ। ଫଳରେ ଚେନ୍ନାଇ ସୁପର କିଙ୍ଗସ୍ ଜଣେ ୱିକେଟ୍ ରକ୍ଷକ ସନ୍ଧାନରେ ଅଛି, ଯିଏ ଭବିଷ୍ୟତରେ ତାଙ୍କ ସ୍ଥାନରେ ୱିକେଟ୍ କିପର ଭୂମିକା ତୁଲାଇ ପାରିବ। ଅନୁମାନ କରାଯାଉଛି ଯେ ରିଷଭ ପନ୍ତ ଚେନ୍ନାଇ ପକ୍ଷରୁ ଖେଳିପାରନ୍ତି। ତାହା ସହ ଦିଲ୍ଲୀ ବି ତାଙ୍କୁ ରିଲିଜ୍ କରିଦେଇଛି। ଫଳରେ ଆଇପିଏଲ୍ରେ ସମସ୍ତ ଦଳ ରିଷଭଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ପ୍ରାଣପକ୍ଷେ ଚେଷ୍ଟା କରିବେ। ଏହି ସୁବର୍ଣ୍ଣ ସୁଯୋଗର ଲାଭ ଉଠାଇ ଚେନ୍ନାଇ ନିଜ ଦଳରେ ସାମିଲ କରିପାରେ। ରିଷଭଙ୍କ ପାଇଁ ଦଳ ପ୍ରାୟ 25 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ମଧ୍ୟ ରହିଛି। କାରଣ ସେ ଆସିଲେ ଚେନ୍ନାଇ ପାଇଁ ସେ सोने पे सुहागा ହେବ। ଏହା ବାଦ ରିଷଭକୁ ପଞ୍ଜାବ କିଙ୍ଗସ୍ ମଧ୍ୟ ନେଇପାରେ। କାରଣ ରିକି ପଣ୍ଟିଂ ସହ ତାଙ୍କର ବନ୍ଧୁତା ସମସ୍ତେ ଜାଣନ୍ତି। ରିକି ଏବେ ପଞ୍ଜାବର କୋଚ୍ ଭୂମିକା ତୁଲାଇଛନ୍ତି। ସେହିଭଳି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟ ବ୍ୟାଟର କେଏଲ୍ ରାହୁଲଙ୍କୁ ରିଲିଜ୍ କରିଦେଇଛି। ରିପୋର୍ଟ ଅନୁସାରେ ଏଲ୍ଏସ୍ଜି ଅଧିନାୟକ ଷ୍ଟ୍ରାଇକ୍ ରେଟ୍କୁ ନେଇ ଲକ୍ଷ୍ନୌର ସୁପର ଜାଏଣ୍ଟସ୍ ମୁଖ୍ୟ କୋଚ୍ ଜଷ୍ଟିନ୍ ଲାଙ୍ଗର ଓ ମେଣ୍ଟର ଜାହିର ଖାନ ଖୁସି ନଥିଲେ। ଗତ ତିନୋଟି ଆଇପିଏଲ୍ ସିଜନରେ କେଏଲ୍ ରାହୁଲ ଷ୍ଟ୍ରାଇକ୍ ରେଟ୍ କ୍ରମଶଃ 136.13, 113.23 ତଥା 135.38 ରହିଥିଲା, ଯାହା ଦଳ ପାଇଁ ବିପଦ ଥିଲା। ଫଳରେ ଏଲ୍ଏସ୍ଜି ଏହି କେଏଲ୍ ରାହୁଲଙ୍କୁ ରିଲିଜ୍ କରିଦେଇଛି। କେଏଲ୍ ରାହୁଲ ଓ ରିଷଭ ପନ୍ତଙ୍କୁ ରିଲିଜ୍ କରିବା ପରେ ଅନ୍ୟ ଦଳଗୁଡ଼ିକ ମଧ୍ୟ ଅଣ୍ଟା ଭିଡ଼ି ସାରିଛନ୍ତି ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ଟଙ୍କା ବର୍ଷା କରିବା ପାଇଁ। ଏହା ବାଦ ଗତ ଆଇପିଏଲ୍ରେ କେକେଆର୍ ବା କୋଲକାତା ନାଇଟ୍ ରାଇଡର୍ସକୁ ଚମ୍ପିଆନ କରାଇଥିବା ଶ୍ରେୟସ ଆୟର ମଧ୍ୟ ମେଗା ନିଲାମରେ ମୋଟା ରକମର ବିକ୍ରି ହୋଇପାରନ୍ତି। ଶ୍ରେୟସ ଆୟର ଜଣେ ଅଧିନାୟକ ଭାବେ ସଫଳ ହୋଇଛନ୍ତି ଓ ଜଣେ ଲୋକପ୍ରିୟ ବ୍ୟାଟର ମଧ୍ୟ। ଫଳରେ ଅନେକ ଫ୍ରାଞ୍ଚାଇଜ ତାଙ୍କୁ ନେଇ କ୍ୟାପ୍ଟେନ୍ କରିବାର ଆଶା ମଧ୍ୟ ରଖିବେ ନିଶ୍ଚୟ। ପ୍ରକାଶ ଥାଉ ଯେ ଏହି ତିନି ଜଣ ବ୍ୟାଟରଙ୍କୁ ନେବା ପାଇଁ 24 ଓ 25 ତାରିଖରେ ଦୁବାଇର ଜେଦାରେ ପ୍ରତ୍ୟେକ ଫ୍ରାଞ୍ଚାଇଜ ପଡ଼ିଆ ବାହାରେ ଲଢ଼ିବେ। ସେମାନେ ମୋଟ 25 କୋଟି କିମ୍ବା ତାଠାରୁ ଅଧିକ ଦାମରେ ବିକ୍ରି ହୋଇପାରନ୍ତି ବୋଲି ଆକଳନ କରାଯାଉଛି। ଯଦି ଏମିତି ହୁଏ, ତେବେ ଆଇପିଏଲ୍ ଇତିହାସରେ ଜଣେ ଖେଳାଳି ଭାବରେ ସର୍ବାଧିକ ଦାମରେ ବିକ୍ରି ରେକର୍ଡ ମଧ୍ୟ କରିବେ। ତେବେ ମେଗା ଅକ୍ସନ ହିଁ କହିବ ଏ ତିନି ଜଣ ବ୍ୟାଟର ମଧ୍ୟରେ କାହାର। ଜି ହଁ ଦର୍ଶକ ବନ୍ଧୁ, ଏହି ତିନି ଜଣ ଦୁର୍ଦ୍ଦଶ ଖେଳାଳିଙ୍କୁ ନେବା ପାଇଁ ଆଇପିଏଲ ଫ୍ରାଞ୍ଚାଇଜ ମାନେ ହେବେ ଟଣାଓଟରା। ମେଗା ଅକ୍ସନ 24 ଓ 25 ତାରିଖ ନଭେମ୍ବର ଦୁବାଇର ଜେଦାରେ ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତଙ୍କ ନଜର ବର୍ତ୍ତମାନ ଭାରତୀୟ ଖେଳାଳି ଯାଇକି ରିଷଭ ପନ୍ତ, କେଏଲ୍ ରାହୁଲ, ଶ୍ରେୟସ ଆୟରଙ୍କ ଉପରେ ରହିଛି। ସେ ଏବର୍ଷ ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି ବନିବାର ଆଶଙ୍କା କରାଯାଉଛି। ଜି ହଁ ଦର୍ଶକ ବନ୍ଧୁ, ତ ସବୁ ଦଳ ଏ ତିନି ଜଣ ଦୁର୍ଦ୍ଦଶ ଖେଳାଳିଙ୍କୁ ନେବା ପାଇଁ ଅଣ୍ଟା ଭିଡ଼ି ପ୍ରସ୍ତୁତ ମଧ୍ୟ ରହିଛନ୍ତି ଆଉ ଆଙ୍କ ଉପରେ ଟଙ୍କା ବର୍ଷା ହେବ। ଜି ଦର୍ଶକ ବନ୍ଧୁ, ତ ଆପଣମାନଙ୍କୁ କ'ଣ ଲାଗୁଛି, ସବୁ ବର୍ଷର ରେକର୍ଡ ଏମାନେ ତିନି ଜଣ ଖେଳାଳି ରିଷଭ ପନ୍ତ ହୁଅନ୍ତୁ, କେଏଲ୍ ରାହୁଲ ହୁଅନ୍ତୁ, ରେକର୍ଡ ଭାଙ୍ଗିବେ ନାହିଁ? ଆପଣମାନଙ୍କ ମତାମତଟି ନିହାତି କମେଣ୍ଟ କରି ଜଣାଇବେ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଯାହା ଆଇପିଏଲ୍ ତରଫରୁ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।